ନମସ୍କାର, ମୁଁ ଶକ୍ତି ପ୍ରସାଦ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର ଫ୍ୟାନ୍ କହୁଛି। ଆପଣମାନେ ମୋତେ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିଥିବେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସିଦ୍ଧାନ୍ତ ମହାପାତ୍ର ସାର୍ କେବଳ ଜଣେ ହିରୋ ନୁହନ୍ତି, ଜଣେ ସମାଜସେବୀ ମଧ୍ୟ। କାରଣ କଟକ ଫୁଲନଖରା ପାଖରେ ଦୁର୍ଘଟଣା ହୋଇଥିବା 60 ବର୍ଷୀୟ ବ୍ୟକ୍ତିଙ୍କୁ ନିଜ ଦାୟିତ୍ୱରେ ନିଜ ଗାଡ଼ିରେ ନେଇକି ମେଡ଼ିକାଲରେ ଆଡ଼ମିସନ୍ କରାଇଥିଲେ ଓ ମେଡ଼ିକାଲରେ ଆଡ଼ମିସନ୍ କରାଇଲା ପରେ ମଧ୍ୟ ତାଙ୍କ ଘର ଲୋକକୁ ଫୋନ୍ କରିଥିଲେ ଓ ତାଙ୍କର ଘର ଲୋକ ନ ଆସିବା ପର୍ଯ୍ୟନ୍ତ ନିଜର ସବୁ ମୂଲ୍ୟବାନ କାମ, ତାଙ୍କର ସୁଟିଂ ଫୁଟିଂ ସବୁ ବନ୍ଦ କରିକି ସେଠି ଅପେକ୍ଷା କରିକି ରହିଥିଲେ ଓ ନିଜର ପରିବାର ଲୋକ ସେଇ ବ୍ୟକ୍ତିଙ୍କର, ଆହତ ବ୍ୟକ୍ତିଙ୍କର ଆସିବା ପରେ ସେ ତାଙ୍କୁ ନିଜ ସେ ମାନେ ଦୁର୍ଘଟଣା ହେଇଥିବା ବ୍ୟକ୍ତିଙ୍କୁ ନିଜ ଦାୟିତ୍ୱରେ, ନିଜ ଜିମାରେ ଦେଇକି ତାପରେ ସେ ଆସିଥିଲେ। ଦର୍ଶକ ବନ୍ଧୁ, ସଡ଼କ ଦୁର୍ଘଟଣାରେ ରକ୍ଷା ପାଇଥିବା ସେଇ ବ୍ୟକ୍ତି ବିଶେଷଙ୍କୁ ସିଦ୍ଧାନ୍ତ ସାର୍ ରକ୍ଷା କରିଥିବାରୁ ସିଦ୍ଧାନ୍ତ ସାର୍ଙ୍କୁ STA ବା ଷ୍ଟେଟ୍ ଟ୍ରାନ୍ସଫର୍ମେସନ୍ ଅଥରିଟି ତରଫରୁ ଗୁଡ୍ ସାମାରିଟାନର ଆଖ୍ୟା ଦିଆଯାଇଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ସଡ଼କ ଦୁର୍ଘଟଣା ହୁଏ, କୌଣସି ଟାଇମ୍ରେ ସଡ଼କ ଦୁର୍ଘଟଣା ହୁଏ, ଆପଣ ସେଇ ସ୍ଥାନରେ ଥିବେ, ସଡ଼କ ଦୁର୍ଘଟଣା ହେଲେ ଆପଣ ଯଦି ସେଇ ଆହତ ବ୍ୟକ୍ତିକୁ କିଛି ସମୟ ଭିତରେ ବଞ୍ଚେଇକି ମେଡ଼ିକାଲରେ ପହଞ୍ଚାଇ ପାରିବେ, ଆପଣଙ୍କୁ STA ସଂସ୍ଥା ପକ୍ଷରୁ ଗୁଡ୍ ସାମାରିଟାନ ଆଖ୍ୟା ଦିଆଯିବ। ଏବଂ ସିଦ୍ଧାନ୍ତ ସାର୍ ଏଇ ଯେଉଁ ଗୁଡ୍ ସାମାରିଟାନ ଆଖ୍ୟା ପାଇଛନ୍ତି, ଆପଣମାନେ ଜାଣିନଥିବେ, ସାରା ଓଡ଼ିଶା ଆଜି ତାଙ୍କୁ ପ୍ରଶଂସା କରୁଛି, ତାଙ୍କର ଏଇ ସମାଜ ସେବା ପାଇଁ ପ୍ରଶଂସା କରୁଛି। ମୁଁ ଜଣେ ଫ୍ୟାନ୍ ହିସାବରେ ମୁଁ ଗର୍ବିତ ଯେ ମୁଁ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କର ଫ୍ୟାନ୍, ଯିଏ ସମାଜ ସେବା କରିବାକୁ ଭଲ ପାଆନ୍ତି। ଏବଂ ଏ ମିଡ଼ିଆ ମାଧ୍ୟମରେ ମୁଁ ସିଦ୍ଧାନ୍ତ ସାର୍ଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଆପଣ ଆଗରୁ ଯେମିତି ଆମକୁ ମନୋରଞ୍ଜନ କରୁଥିଲେ, ସେମିତି ମନୋରଞ୍ଜନ କରନ୍ତୁ ଏବଂ ସମାଜ ସେବା କରନ୍ତୁ। ଲୋକମାନେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି ଏବଂ ଆପଣ ମଧ୍ୟ ଲୋକମାନଙ୍କୁ ଭଲ ପାଆନ୍ତୁ। ଯଦି ରାସ୍ତା କଡ଼ରେ କୌଣସି ଜଣେ ବୃଦ୍ଧ ଲୋକଟି ହେଉ କିମ୍ବା ଯେକୌଣସି ଜଣେ ମହିଳା ବ୍ୟକ୍ତିବିଶେଷ ହୁଅନ୍ତୁ, ଯଦି ତାଙ୍କର କୌଣସି ମାନେ ଅସୁବିଧା ହେଇଥିବ, ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ। ଏବଂ ଆପଣଙ୍କର ଏ କାମ ପାଇଁ ମୁଁ ଆପଣଙ୍କୁ ମାନେ ବହୁତ ଅଭିନନ୍ଦନ କରୁଛି। ରହୁଛି, ନମସ୍କାର।